ଟିକେ।
ଦେଇଦେ। ନେ ନେ ରଖିଦେ।
ପାଖି ଲାଗି ପକେଇଥା ତ ଦେ, ପରାତେ ଥୁଇ ଦେ, ପରାତେ ଥୁଇ ଦେ।
ଏ ଦୀପା, ଦୀପା।
ଛାଡ଼।
ବାବା ସୁରମା, ଏଟା ଲିଙ୍ଗ ନାଇଁ କରନ୍ତ କାଁ?
ଏବେ ସିନ୍ଦୁର, ଏବେ ସିନ୍ଦୁର ନିଅ, ସିନ୍ଦୁର ନିଅ।
ଏ ଜଣେ ଧରୁଥା, ସବେ ପାଣି ଧରୁଥା, ଜଣେ ଦିଅ, ନହେଲେ ସବୁଆଡ଼େ ବଢ଼ିଯିବା ପାଣିଟା।
ନାଇଁ ଭିଜେ ଗୋ, ଆର୍ କେନ୍ତା କରବି? ନାଇଁ ଫୁଲ ଫୁଲା ଟିକେ ଦିଆ ହେଲେ। ହଁ, ନାଇଁ କହା ବୋଇଲେ ମହା ମୁସ୍କିଲ ନାଇଁ କରା ପୁଡ଼ୁ ପୁଡ଼ବା ବୋଇଲେ।
ଜାଗର ଲିଭି ଗଲାନ ଦେଖସି।
ଛାଡ଼, ଯାଏସି। ଫୁଲ ଟିକେ ନାଇଁ ଚଢ଼ାଲେ ମୁଇଁ ଆଉ ଯିବି।
କିନ୍ତୁ ଚାଉଳ ଯୁଡ଼େ ଦିଅ ତ ଖୁଡ଼ି ମୋର ଏଥିରୁ।
ବା ଘରକେ ଟିକେ ଯାଇକରି।
संकट मोचन हनुमान महाराजा की, महेश्वरी देवी की, राधा कृष्ण भगवान की, रामचंद्र सपरिवार की, यज्ञ पुरुष भगवान की, श्रीमद् भागवत महाभगवान की, अपना गुरुदेव की, ସାଧୁ ସନ୍ତେ କି, ନରେନ୍ଦ୍ର ସରୋବର କି, ପତିତ ପାବନ ଧ୍ୱଜା କି, ଚୈତନ୍ୟ ସ୍ୱାମୀ କି, ନିତାଇ ଗୌର କି, ଶ୍ରୀକୃଷ୍ଣ ଚନ୍ଦ୍ର ଭଗବାନ କି, ଚମ୍ପେଶ୍ୱର ବାବା କି, ଲକ୍ଷ୍ମେଶ୍ୱର ବାବା କି, କାକଟପୁର ମଙ୍ଗଳା ମାତା କି, ଠାକୁରାଣୀ କି, ରାମ ଦେବତାଇ କି,
ବସି ହେବା କା?
ଉଦା ହେଇଯିବ ମା।
ଲକ୍ଷ୍ମୀ ନାରାୟଣ ଭଗବାନ କି, ରାଘବ ସାବିତ୍ରୀ ସତ୍ୟବାନଙ୍କ ନବରାମ ଦେବ, ଲକ୍ଷ୍ମୀ ନାରାୟଣଙ୍କ ନବରାମ ଦେବ। ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାଏ ଧର୍ମ ରକ୍ଷା କରି ସକଳ ବଚନର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ନୀତି ପଚାରିଲେ ସଖା କୋହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି କି ବ୍ରତ କଲେ ନାରୀ ମାନେ ସବୁଦିନେ ସଖା ଶଙ୍ଖା ସିନ୍ଦୁର ବଜ୍ର ହେବ କଳରେ ଶିଶୁ ଖେଳୁଥିବ ସୌଭାଗ୍ୟବତୀ ଧନବତୀ ହେବେ ସେ ପତି
ତାପରେ ଶୁଣ।
ମୁଇଁ ଯେନ୍ ପଇସା ହବ ଭାଇ, ହେନେ ବନେଇ ଦେ ପାଞ୍ଚଟା।
ସତୀ।
ଇନ ଦେଲି ହେନେ ଦେଲି ହେନେ ଦେଲି ସେ।
ବସି କହନ୍ତି ବାଣୀ ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର। ସାବିତ୍ରୀ ବ୍ରତ ଅଟେ ସେ କଥା ମନ ଦେଇ ଜ୍ୟେଷ୍ଠ ମାସର କୃଷ୍ଣ ଅମାବାସ୍ୟା ଯୁଗର ଲକ୍ଷ୍ୟ ସାବିତ୍ରୀ
ନାଇଁ। ଜାଗା ହେବା କଥା ନାଇଁ, ଜାଗା ତ ହବା, ବାକି ଯାଇପାରବା।
ଟିକେ ଛାଡ଼ ବୋଲ।
ମାମା।
ମଧ୍ୟରେ କାହାର ନାହିଁ।
ଚାଲ ଭାଗି ଟିକେ ଖସର।
କେନେ ଯାଇ ମୁଇଁ ଯିବା ରାସ୍ତା ଖୋଜି।
ଚାଲ ଟିକେ ଖସର।
ବସଲା ଭଲ ଲାଗା।
ଭିତରକେ ଗୋ।
ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି। କଥା ଶୁଣି ବେଣୁପାଣି କହିଲେ କାହାଣୀ।
ସେଫାଲୁ ଯା। ସେଫାଲୁ ଖୋଲିଦେଲେ।
ଦେଶର
ଏ ବାଟ ଖୋଲିଦେଲେ ବାଜି ଆର ବାଟୁ।
କେନ ବାଲ ଅଛି?
ବାଟୁ ପଲାବ।
ଅଛି ବାଟ।
ହଁ।
ଦେଖିକି ଗଲେ ହବା।
ଖୋଲିଦେଲେ।
କାଁ ଗଲେ କାଣା ନାଇଁ।
ଯୋ ଯେଦିନ ଯିବ କାଁ ବା।
ପୁତ୍ର କି
ଗୋଟେ ମାନେ ଚାଲ ଖୋଲିମା ଚାଲ।
ସନ୍ତାନ ନହିଲେ ଜୀବନ।
ଯାଉଁ ଚାଲ।
ରାଜା ରାଣୀ ଦୁଃଖ ଥିଲେ ସବୁ ସାଧୁ ପଣ୍ଡିତ ମତ ନେଲେ ସାବିତ୍ରୀ ଯଜ୍ଞ ଆଚରି 18 ବର୍ଷ ବିରତ ଚାଲିଲା ହୋମାହୁତ ମନ୍ତ୍ର ପୂର୍ଣ୍ଣାହୁତିର ପୂର୍ବ ନୀତି ସପନେ ରାଣୀ ହେଲେ ଖୁସି ସୁନ୍ଦରୀ ମାମା ବୋଲି ଡାକ ଦେଇ ରାଣୀଙ୍କ କୋଳେ ଖେଳୁଥିଲା।
ମାନେ ବାଟ ଟିକେ ଛାଡ଼ିଦିଅ। ସୁଟିଂ କରୁଛନ୍ କାଁ? ରେକର୍ଡ କରୁଛ?
ଟିକେ ଉଠିଦେଲେ
ରାଜପଥେ ରାଣୀ କହିଲେ ଶୁଣ କାହାଣୀ, ଉଭୟେ ଚିନ୍ତାମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇଁ। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ନଳରେ
ସୂର୍ଯ୍ୟ କିରଣ ମୋର ମୁହଁ ପାଉଛି।
ତେଜରେ
ସିଝିଯିବା।
ଏ ଭିତରକେ ଗଲେ ଭଲ ଲାଗ୍ବା।
କହିଲେ ଶୁଣ ରାଜା ରାଣୀ।
ମାମାକେ ଟିକେ ଉଠଉଲ।
ସେ ବାଟେ ଖସରେଇ ଦେବ ପିଠି ବାଟେ ଯାଇପାରଲ ସିନା କାଣା।
ନାମ ଅଟେ ସାବିତ୍ରୀ।
କାଁ ବୋଲବେ
କିଏ ବୋଲବା?
ପୂଜା ସାମାନ ରଖିଛନ୍ ଯେ ଦେଖି ଡୁଗା ହେବ। ଏ ବାଟୁ ଗଲେ ଖାଲି ବାଟ ଟିକେ ଛାଡ଼ିଦେଲେ ହେବ।
ନିତ୍ୟ ମୁଁ ଅତ୍ୟନ୍ତ ପ୍ରସନ୍ନ।
ଏସବୁ ମାନେ ଏ ପଛ ବାଟୁ ତାକୁ ଛାଡ଼ି ଦିଆଯିବେ, ଯିବେ ଏମାନେ ଛାଡ଼ି
ନାଇଁ ଲଜିରେ ନାଇଁ ପାରା।
ଲଭିବ ତୁମେ।
ମାନେ ଯିବେ, ଟିକେ ଛାଡ଼ି ଦିଅ ଖାଲି।
ଯିବା।
ମନ୍ତ୍ର ସତ ପୁତ୍ର ସୁଖ।
ଖରା ପାଉଛେ କେନେ ବସବାର୍ ଜାଗା।
ଚକିତେ ପୂର୍ଣ୍ଣାହୁତି ସାରି ଯେ ଯା ଗୃହେ ଚଳେ ଗଲେ ଚଳି।
ଯା।
ଟାଟା ଧରିଛି ଯେ ମରି ଯାଉଛ।
ଥିଲା ସପନ କାହାଣୀ ଘଟିଲା ଯଜ୍ଞଶାଳେ ଯାହା ସତ୍ୟ କେ କହିବ ତା ଯାଇଥିବ। ଅଳ୍ପ ଦିନ ବିତି ରାଣୀ ହୋଇଲେ ଗର୍ଭବତୀ। ରାଜାଙ୍କୁ ଚାହିଁ
ଏ ରାଧା ଗୋବିନ୍ଦ କିଏ ଯିବ ଯୋ ବୁଆ ଆକାଶରେ।
ଆସିଲା ମନେ ଆଶା କରି ବରୁଣେ ମାନିଲା ବିଜୁଳି ଉଚିତ ସମୟ ଅନ୍ତରେ ସେ
ହେଲା।
ଆଉ ଗୋଟେ ମୁଇଁ ଗୋଟେ ଖାଲି।
ଯ ଯ ଯ।
ସେଟା ତ ପାଇছে ବାବା ଲୋକ, ଆମେ ଟିକେ ଦେଖିଲେ ଗଲା ସେମାନେ ବାବା ଲୋକ ଚଲବା।
ସେ କନ୍ୟା ଜନମିଲା କୋଳେ, ପିତା ମାତା ଯେ ପାତ୍ର ମନ୍ତ୍ରୀ, ତା ନାମ ରଖିଲେ ସାବେତ୍ରୀ। କହିଲେ ବନେ ଯିବି ଜାଣ, ସଂଗ୍ରହ କଲେ କାଠ ଭାର ଚଳିବ ସିନା ଏ ସଂସାର। କହିଲେ ସାବିତ୍ରୀ ବୁଝାଇ, ଏକାକୀ ଆଜି ଯାଅ ନାହିଁ, ଆଦେଶ କର ଏ ଦାସୀରେ ଯିବାକୁ ତୁମ୍ଭ ସଙ୍ଗତରେ। ବସି କହିଲେ ସତ୍ୟବାନ, ବଡ଼ ଦୁର୍ଗମ ଘୋର ବନ, ଉପାସେ ତୁମ୍ଭେ ଅଛ ରହି ଯିବାକୁ ତୁମ ଶକ୍ତି ନାହିଁ। କହିଲେ ସାବେତ୍ରୀ ବୁଝାଇ, ତୁମେ ଶରୀର ମୁଁ ଯେ ଛାଇ, ଶରୀର ମଧ୍ୟେ ଶକ୍ତି ଥାଏ, ଛାଇ ତା ସାଥେ ସାଥେ ଯାଏ। ନୀରବ ହେଲେ ସତ୍ୟବାନ, ମୌନ ସମ୍ମତି ଲକ୍ଷ। ଶାଶୁ ଶ୍ୱଶୁର ଆଜ୍ଞା ନେଇ ସାବେତ୍ରୀ ଗଲେ ସାଥୀ ହୋଇ ଘୋର ବନରେ। ସତ୍ୟବାନ କରିଲେ ବୃକ୍ଷ ଆରୋହଣ। କାଠ ହାଣିବା ସରି ନାହିଁ ହାତୀରେ, ବୃକ୍ଷରୁ ଓହ୍ଲାଇ କହିଲେ, ଶୁଣ ପ୍ରାଣ ସଇ, ମଥାବ ଦେଉଛି ପୁରାଇ। ଦିଶୁଛି ସବୁ ଅନ୍ଧକାର, ଚାଲିବା ଶକ୍ତି ନାହିଁ ମୋର। ଶୁଣି ସାବତୀ ବ୍ୟସ୍ତ ଭୂମିରେ ପାରିଲେ ପଣତ। ସ୍ୱାମୀଙ୍କ ମଥା କୋଳେ ରଖି ବସି ନିମିଷେ ଗଲେ ଶଙ୍ଖି। ସହଜେ ଘୋର ବନ ସେଇ ଯା, ସାହା ଭରସା ନାହିଁ କେହି। ହେବ କି ପୁଣି ମାତ୍ର ସତ୍ୟ, ହେବ କି ଶୂନ୍ୟ ଏ ସୀମାନ୍ତ? ଏକାଳେ ଶୁଣି ସତ୍ୟବାନ ନୀରବେ ମୁଦିଲେ ନୟନ। ଡାକିଲେ ନ ଦେଲେ ଉତ୍ତର, ନାହିଁ ଲକ୍ଷଣ ଜୀବନର। ସାବେତ୍ରୀ କରିଲେ ରୋଦନ, କମ୍ପିଲା ବିଜନ କାନନ। ସ୍ୱାମୀଙ୍କ ଗୁଣ ନ ବାହୁନି ଡାକିଲେ ରଖ ଚକ୍ର ପାଣି। ଶାଶୁ କହି ଯମ ଗଲେ, ସାବେତ୍ରୀ ପୁଣି ପିଛା କଲେ। ପଛକୁ ପୁଣି ଚାହିଁ ଯମ କହିଲେ, ବଡ଼ ବିଷମ ଦେଲି ତୁମକୁ ବେନି ବର, କାହିଁକି ପୁଣି ପିଛା କର? ବିନୟ କହିଲେ ସାବତୀ, ତୁମେ ଯେ ନ୍ୟାୟବନ୍ତ, ନ୍ୟାୟ ତ ଦେଲ ନାହିଁ ମୋତେ, ତୁମକୁ ଛାଡ଼ିବି କେମନ୍ତେ? ଶ୍ୱଶୁର ସିନା ହେବେ ସୁଖୀ, ପିତା ଯେ ବଡ଼ ବଡ଼ ଦୁଃଖୀ। ଦୁହିତା ଦୁଇ କୂଳେ ହିତା, ଏ ପାଇଁ ବଡ଼ ବଡ଼ ଚିନ୍ତା। ତାଙ୍କ ଔରସରୁ ଶତ ପୁତ୍ର ଜନ୍ମ ରଖନ୍ତୁ ବଂଶର ଗୋତ୍ର। ମାଗୁଛି ଏଇ ବର ମୁଇଁ, ବିଚାର ନ୍ୟାୟ ଧର୍ମ ନାହିଁ। ପିତା ଶ୍ୱଶୁର ଦୁହେଁ ଏକା, ମାଗୁଛି ତେଣୁ ଏଇ ବିଚାର। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ନ ଛାଡ଼ନ୍ତି ବଳେ। ପୁଣି ଚାଲିଲେ ପଛେ ପଛେ, ଛା ଯେମିତି କାୟା ଛାତେ। ପଛକୁ ଚାହିଁ ଯମରାଜା କହିଲେ, ଏବେ ଫେରି ଯା ଯା, ସତୀତ୍ୱ ବଳେ ଅଟେ ପଥ, ଆସିଲ ତୁମେ ସତ୍ୟ ଏ ପାରି ଶେଷ ସୀମାଏ, ତୁମେ ତ ହେଲ ନର ଦେଇ। ସେ ପାରି ସୀମା ଛୁଇଁବାକୁ କେହି ଯେ ନ ଦେବେ ତୁମକୁ। ଏଠାରୁ ଅନ୍ତର୍ଧାନ, ସେ ପାରି ଅଟେ ମା ଶୂନ୍ୟ ପାଇ ନାହିଁ ଆଉ ମତେ, ଫେରି ଯା ସତ୍ୟ ନିଜ ପଥେ। ସାବିତ୍ରୀ କହିଲେ, ଠାକୁରେ, କି ଲାଭ ଏଇ ଜୀବନରେ, ବୁଝେ ନାହିଁ ପାରି ସେ ପାରି, କାହିଁକି ହବା ଆଜି ଫେରି? ସୂର୍ଯ୍ୟଙ୍କ ପୁତ୍ର ତୁମେ ନିଜେ, ଦିଅ ଜାଣି ତୁମ ତେଜେ, ନହେଲେ ହୋଇବ ପ୍ରକଟ ଆଣିଣ ତୁମେ ଏତେ ବାଟ। ଗୋଟିକୁ ଗୋଟି ବର ଦେଇ ମାରେ ଆଣିଲେ କଢ଼ାଇ। ଅବଚ ଅବଳା ପ୍ରତି ଅବିଚାର ନୁହେଁ ତ ଉଚିତ ବ୍ୟବହାର। ଶୁଣି ବିଚାର କଲେ ଯମ, ଏକଥା ହେଲାଣି ବିଷମ। କହିଲେ, ଶୁଣ ନାରୀ, ବର ଚତୁର୍ଥ ବର ମାଗି ପାର। ସତ୍ୟବାନର ପ୍ରାଣ ବିନା ଯା ମାଗିବ ହେବ ଘେନା। ଆଉ ମୁଁ କିଛି ନ ଶୁଣିବି, ତୁରନ୍ତ ମାଗ ଚାଲି ଯିବି।
ବେଶୀ ହେବା କାଁ କରୁଛନ୍, ତୁତି ଯାଉଛି।
ଯମ ଯେ ହେଲେ ତରବର, ସାବିତ୍ରୀ ମାଗିଲେ, ମାଗିଦେଲେ ବର।
ଠିଆ ହେଇ ପାଦ ଜଳି ଯାଉଛି।
ସ୍ୱାମୀଙ୍କ ଔରସରୁ ମୋର ହୁଅନ୍ତୁ 100ଟି କୁମର। ତଥାସ୍ତୁ ବୋଲି ଯମ କହି ଚାଲି ଆଗକୁ ମୁହାଁଇ, ପଛରେ ଧାଇଁଲେ ସାବିତ୍ରୀ। ଚକିତ ହେଲେ ଯମ ଦେଖି, କ୍ରୋଧରେ କହିଲେ ବଚନ, ସରିଛି ମୋର ବରଦାନ, ବୃଥାରେ ଆସ କାହିଁ ପାଇଁ, ମୋ ଠାରେ ପ୍ରୟୋଜନ ନାହିଁ। କହୁଛି ଶେଷ କଥା ମୋର, ତୁରନ୍ତ ଫେରିଯାଅ ଘର। ମୋ କଥା କହିଲ ମାନ୍ୟ, ଭୋଗିବ ତାର ପରିଣାମ। ବିନୟେ ସାବିତ୍ରୀ କହିଲେ, ମୋ କଥା ଶୁଣ ଟିକେ ଭଲେ, ତୁମ୍ଭେ ଯେ ସଂଯମୀ ପୁରୁଷ, ଶୋଭେ ନା ତୁମ ଠାରେ ରୋଷ। ନିଜ ବଚନେ ନିଜେ ଭୁଲି କହୁଛ ଯିବା ପାଇଁ ଚାଲେ। ସତ୍ୟ ହାରିବ ତୁମ୍ଭେ ଯେବେ, କି ଯଶ ଅରଜିବ ତେବେ? ସ୍ୱାମୀଙ୍କ ଔରସରୁ ମୋର ଜନ୍ମ ନେବେ 100 କୁମର। ଏ ବର ତୁମ୍ଭେ ତ ଦେଇଛ ସ୍ୱାମୀଙ୍କ ପ୍ରାଣ ନେଇଅଛ। ମୁଁ ଯେ ଅଟଇ ସତୀ ନାରୀ, ସମ୍ଭବ ହୋଇବ କିପରି? ମରିବି କିବା ଆନପତି, ଉତ୍ତର ଦିଅ ଜନ୍ତୁପତି। ଯମ ଯେ ହୋଇଲେ ଚକିତ, କେମିତି ହାରିବେ ସତ୍ୟ? ସେଇ ସତ୍ୟର ରକ୍ଷା ପାଇଁ ଯମ ଯେ ନିରୁପାୟ ହୋଇ କହିଲେ ସାବିତ୍ରୀଙ୍କୁ ଚାହିଁ, ତୁମ୍ଭର ଜୟ ଅଛି ହୋଇ, ତୁମର ସତୀତ୍ୱ ବଳରେ ଜିତିଲ ଏ ମହୀତଳରେ। ବିଷ୍ଣୁ ଯେମିତି ମା ବଳେ ମୋହିତ କରନ୍ତି ସକଳେ, ସେମିତି ସତୀତ୍ୱ ମାୟାରେ ମୋହିତ ହେଲି ତୁମ୍ଭଠାରେ। ପରୋକ୍ଷେ ସତ୍ୟବାନ ପ୍ରାଣ ତୁମ୍ଭେ ତ ମାଗି ନେଲ ଜାଣ। ମୁଁ ଯେ ନିଷ୍ଠୁର କାଳ ଯମ ଲଙ୍ଘିଲା ବିଧିର ନିୟମ, ତୁମର ସତୀତ୍ୱକୁ ଧନ୍ୟ ହେଲି ମୁଁ ଅତ୍ୟନ୍ତ ପ୍ରସନ୍ନ। ଖୋଲିଲି ଚର୍ମ ପାଶ ମୋର, ଦୀର୍ଘାୟୁ ବୋଲି ଦେଲି। ବୋଲ ସାବିତ୍ରୀ ସତ୍ୟବାନଙ୍କ ନାମ ରାମ ଦେ। ଓ ଲକ୍ଷ୍ମୀନାରାୟଣ ଲକ୍ଷ୍ମୀନାରାୟଣଙ୍କ ନାମ ରାମ ଦେ କବା, ଧର୍ମରାଜାଙ୍କ ନାମ ଦେ କବା। ପ୍ରେମ ସେ ରାଜା ରାଧେ। ନିଦ୍ରାରୁ ଯେମିତି ଉଠନ୍ତି, ଉଠି ବସିବେ ତୁମ୍ଭ ପତି। ସତ୍ୟବାନଙ୍କ ମରଦେ ପ୍ରାଣ ଭରିବି ପୁନରାଏ। ସେ ସ୍ଥାନେ ଯାଅ ବେଗେ ଚଳି, ସ୍ୱାମୀଙ୍କୁ ନିଅ କୋଳେ ତୋଳି। ସତୀପତିର ପରଶରେ ରୋପିବି ପ୍ରାଣ ଶରୀରରେ। ଏ ତୁମ ମୋର କାହାଣୀ ଯୁଗକୁ ଯୁଗ ଥିବ ପୁଣି। ସତୀତ୍ୱ ପତିବ୍ରତା ଶକ୍ତି ମୃତ୍ୟୁକୁ ଗଲା ଜିତି। ଯମ ଯେ ହେଲେ ଅନ୍ତର୍ଧାନ, ସାବିତ୍ରୀ କରିଲେ ପ୍ରଣାମ। ଫେରିଲେ ମୃତ ସ୍ୱାମୀ ପାଶେ, କୋଳକୁ ଆଣିଲେ ସଂସସେ। ସତେ କି କାଉଁରୀ ପରସେ ଜହ୍ନିକି ଉଠିଲା ଉଆସେ, ସତେ କି ନିଦରୁ ଉଠିଲେ, କହିଲେ ସ୍ୱପ୍ନ ଦେଖୁଥିଲେ। ଏମିତି ଉଠି ସତ୍ୟବାନ ନିରେଖି ସାବିତ୍ରୀ ବଦନ କହିଲେ, ଏତେ ବେଳ ମୁହିଁ ଶୋଇ ରହିଲି କାହିଁ ପାଇଁ? ନ ପାଇ ଆମର ବାରତା କି କରୁଥିବେ ପିତା ମାତା? ଆମର ପଥେ ସୁକୁମାରୀ ଆସ ମୋ ବାମ କର ଧରି। ଏ ବନ ମୋର ପରିଚିତ, ପଥ ଯେ ହେବ ଅନୁମିତ। ସାବିତ୍ରୀ କହିଲେ, ନାଥ, ଆଜି ମୋ ପଥ ଆଲୋକିତ। ତୁମ୍ଭେ ମୋ ସୀମାନ୍ତରେ ଜହ୍ନ ଚାନ୍ଦିନୀ, ତୁମ୍ଭେ ମନବନ। ଏ ବନେ ନାହିଁ ତେଣୁ ଭୟ, ମୋ ପାଇଁ ନ ହୁଅ ଥୟ। ତୁମକୁ ପାଇଛି ମୁଁ ଫେରି, ଆଉ କାହାକୁ ଯିବି ଡରି? ସେ ବନ ପଥରେ ଦମ୍ପତି ଚଳିଲେ ଆନନ୍ଦରେ ଅତି। ପ୍ରବେଶ ହେଲେ ଆଶ୍ରମରେ, ଆଶ୍ରମେ ଆନନ୍ଦେ ଜୟରେ। ରାଜ୍ୟ ପ୍ରାପ୍ତିକୁ ଚକ୍ଷୁ ପ୍ରାପ୍ତି ଦ୍ୟୁମତ୍ସେନ ତ ସତୀ। ପ୍ରବେଶ ହେଲେ ଆଶ୍ରମରେ, ଆଶ୍ରମେ ଆନନ୍ଦ ଜୟରେ। ରାଜ୍ୟ ପ୍ରାପ୍ତିକୁ ଚକ୍ଷୁ ପ୍ରାପ୍ତି ଦ୍ୟୁମତ୍ସେନ ତ ସତୀ। ପୁଅ ବୋହୂଙ୍କୁ ଦେଖି ପାରି ଆନନ୍ଦେ ଲୁହ ଗଲା ଝରି। ଆଶ୍ରମବାସୀ ଗଲେ ଘେରି, ବୁଝିଲେ ସମସ୍ତେ ପଚାରି। ସାବିତ୍ରୀ କହିଲେ ବୁଝାଇ, ଯମଙ୍କ ବରଦାନ ଏଇ। କହିଲେ ସକଳ ବୃତ୍ତାନ୍ତ, ସଭିଏଁ ହୋଇଲେ ଚକିତ।
ଯାହା ଆଣିଥିଲି ଦେଲି ନେଲୁ ନା।
ଧନ୍ୟ ସାବିତ୍ରୀ ଧନ୍ୟ ବୋଲି ଆଶ୍ରମ ଉଠିଲା ଉଛୁଳି। ତହିଁ ରାଜ୍ୟକୁ ଫେରିଗଲେ, ଭୀମସେନ ରାଜା ହେଲେ।
ନାଇଁ।
ଯୁବରାଜ ସତ୍ୟବାନ କିଣିଲେ ପ୍ରଜାକୁଳ ମନ।
ନାଇଁ।
ରାଜ୍ୟବାସୀ ଏ ଗୁଣୀ, ରାଜ୍ୟବାସୀ ଏ ହେଲେ ଗୁଣୀ, ସାବିତ୍ରୀ ଅମର କାହାଣୀ। ଏମିତି କିଛି ଦିନ ଗଲା, ଜ୍ୟେଷ୍ଠ ମାସର ଅମାବାସ୍ୟା ହେଲା। ସୁମତି ଲକ୍ଷ୍ମୀ ନାରାୟଣ ସାବିତ୍ରୀ କରିଲେ ବିଧାନ। ପ୍ରଭାତ ସ୍ନାନ ସାରିଲେ, ଘର ଅଗଣା ଶୌଚ କଲେ। ନଡ଼ିଆ, କଦଳୀ, ଖଜୁରୀ, ଆମ୍ବ, ପଣସ ଡାଳା ଭରି ବିଭିନ୍ନ ପ୍ରକାର ଫଳରେ ଭୋଗ ବାଢ଼ିଲେ ଭକ୍ତି ଭରେ। ଦୁବରେ ବଳକଦି ପତ୍ର ରଚିଲେ ସାତ କେରି ମାତ୍ର। ହଳଦୀ ରଙ୍ଗେ ନବସୂତା ସାତ କ୍ଷରେ କଳେ ଗୁନ୍ଥା। ଭିଡ଼ିଲେ ଗନ୍ଥି ସାତ ଗୋଟି ଲକ୍ଷ୍ମୀ ନାରାୟଣ ସମର୍ପି। ଦକ୍ଷିଣ ବାହୁରେ ବାନ୍ଧିଲେ, ଅଭୟ ବାହୁଟିରେ ତୋଳେ। ଶଙ୍ଖା ସିନ୍ଦୁର ମା ଶାଢ଼ୀ ବିପ୍ରେ ଗାୟତ୍ରୀ ମନ୍ତ୍ର ପଢ଼ି ଦେଲେ ଯେ ତା ମନ୍ତୁରାଇ ସାବିତ୍ରୀ ଅଙ୍ଗେ ଶୋଭା ପାଇ। ସ୍ୱାମୀ ସମେତ ଗୁରୁଜନେ ପ୍ରଣାମ କରି ଶୁଦ୍ଧ ମନେ ସଭିଙ୍କୁ ପ୍ରସାଦ ବାଣ୍ଟିଲେ, ଶୁଚିରେ ଫଳ ଆହାରିଲେ। ଏ ବ୍ରତ ଆଚରେ ଯେ ସତୀ ହୋଇଲେ ଶତ ପୁତ୍ରବତୀ, ଲଭିଲେ ଅଷ୍ଟ ଐଶ୍ୱର୍ଯ୍ୟ, ଜୀବନ କଲେ ଉପଭୋଗ। ବାହୁଡ଼ି ଶଙ୍ଖା ସିନ୍ଦୁରରେ ବାସ ଲଭିଲେ ସ୍ୱର୍ଗପୁରେ। ସଧବା ନାରୀ କେହି ତେବେ ଏ ବ୍ରତ ଆରମ୍ଭିଲେ ଯେବେ, ସାବେତ୍ରୀ ପରି ଭାଗ୍ୟବତୀ ହୋଇ ସେ ଲଭିବେ ସୁଖ୍ୟାତି। କୃଷ୍ଣଙ୍କ ମୁଖୁ ଏହା ଶୁଣି ଯୁଧିଷ୍ଠିର ଯେ ଯୋଡ଼ି।
ନାଇଁ ଛେଡ଼େ ମୁଇଁ ଯିବି କାକେ ଟିକେ।